ଦେଖିଦେବି, ମୁଁ ଜାଣିଛି ତୁ ଦେଖିବି। ଥୋଇବୁ ନା ମୁଁ ବାବାଙ୍କୁ ଫୋନ୍ କରିବି? ନା, ତୁ ଫୋନ୍ ଥୋଇବୁ ନା ମୁଁ ବାବାଙ୍କୁ ଫୋନ୍? ନା, ତୁ ଥୁଅ ପଛେ, ସେଇଟା ପଛରେ ଦେଖ। ତୁ ପାଠ ପଢ଼ିବୁ କେତେଟାରେ? 9ଟା ବାଜିଲାଣି, ପାଠ ପଢ଼।
Please, please.
Please? ତୁ କ'ଣ ମୋତେ ପ୍ଲିଜ୍ କହୁଛୁ ବେ? ରିଷି, ତୁ ଆରେ ଛାଡ଼ୁନୁ, ଫୋନ୍ ଖରାପ ହେଇଗଲା। ସେମିତି କଥାରେ ଫୋନ୍ ପୁରା ଲକ୍ କରିବି, ଗଡ଼ରେଜ ଭିତରେ ଥୋଇବି, ହେଲା? ନହେଲେ ଅନଲାଇନ୍ କ୍ଲାସ୍ ନାହିଁ, ଫୋନ୍ ଅଯଥା କାହିଁ ରହିବ? ଫୋନ୍ ଦେଖିବ ନା କ'ଣ? ଖାଲି ମୁହଁ ଧୋଇକି ଆସିବୁ ଯେ ବସି ପାଠ ପଢ଼ିବୁ। ଚାଲ, ମୁହଁ ଧୁଅ, ମୁହଁ ଧୁଅ। 2 ଘଣ୍ଟା ବସିକି ତଳେ ଟିଭି ଦେଖିବୁ, ଟିଭି ଦେଖି ଆସି ବ୍ରସ୍ କରିବୁ, ତାପରେ ଯାଇକି ମୋବାଇଲ ଦେଖିବୁ, ପାଠ ପଢ଼ିବୁ କେତେବେଳେ? ସକାଳେ ତାକୁ ଗାଧେଇ ସାରିଲିଣି। ଗାଧେଇକି ମୁଁ ଗାଧେଇକି ଆସିଲା ବେଳକୁ ଯାଇ ଟିଭି ଦେଖାଯାଉଛି, ବ୍ରସ୍ କରିନି। କହି କହିକି 8ଟାରେ ଗଲା, 8ଟା 15 ବ୍ରସ୍ କଲା। ତାପରେ ଘଣ୍ଟେ ହେଲାଣି ବସିକି ଖାଉଛି। କହୁଛି ବସି ଫେର ଫୋନ୍ ଦେଖିବି। ପାଟି କର। ଯାହା ବି ହୋମୱାର୍କ ଦିଆହେଇଛି ସବୁ ବସିକି କର। ମୁଁ ଆସିଲେ ସବୁ ଦେଖିବି। ଶୁଭାଗଲାଟି? ଆରେ ଶୁଭାଗଲାଟି? କ'ଣ ପଚାରୁଛୁ? ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଆଉ ଆଜି ହେଉଛି ରିଷିର ପୂଜା ଅଛି। ତା ଜନ୍ମଦିନରେ ଥିଲା, ପୂଜା ହେଇନଥିଲା, ଆଜି ତାର ପୂଜା କରାଯିବ। ତାକୁ ସେଇ ସକାଶେ ସକାଳୁ ମୁଁ ତାକୁ ଗାଧେଇ ଦେଇଛି ଭଲକିରି, ସାବୁନ ଫାବୁନ ଲଗେଇକି। ଆଉ ତାର ସତ୍ୟନାରାୟଣ ପୂଜାଟା ରହିଛି, ହବ। ଏଇ ଚାଲ, ଏଇ ବାବୁନୁ, ତମ ଗାଁରେ କେଉଁଠି ରଥ ହେଉଛି କି? ଏଇଟା ହେଲା ଅଟା ଚକୁଳି ଆଉ ଇଏ ହେଲା ସନ୍ତୁଳା। ଖାଇବୁ?
Yummy.
ବାବା କରିଦିଅ। ଚାଲିଛି ମୋର ପରଟା, ତା ସହିତ ଏଇଟା ଆଳୁ ଭଜା। ଏଇଟା ଆଳୁ ଭଜା, ପତ୍ରକୋବି ପକେଇଛି, ସାଧାରେ ଅରୁଆରେ ଭଜା ହେଇଛି। କିଏ ଖାଇବେ? ଆଜି ଯେହେତୁ ରିଷିର ପୂଜା, ସେଥିପାଇଁ କି ଅରୁଆ, ତା ସହିତ ବି ଆଜି ବାହୁଡ଼ା। ଦେଇଦିଏ, 2 ଜଣ ଖାଇବେ। ନିଅ, ଖାଉଥାଉ, ମୁଁ ଦଉଛି। କୁଆଡ଼େ ଗଲା? କଣ ସେ? ଆଉ ଶୁଣୁନୁ ଗୁନୁ, ଭାଇ
ଭାଇ ଯାଇଛି ଖାତା।
ଖାତା? ଖାତା ନା କଣ?
ବୁକ୍।
ବୁକ୍? କୋଉ ବୁକ୍? କଣ ବୁକ୍?
କଣ?
ଏ କୋଉ ବୁକ୍? ହୋମୱାର୍କ। ହୋମୱାର୍କ ଅଛି, ହୋମୱାର୍କ ଅଛି। ଆଉ ତମେ କୁଆଡ଼େ ଯାଉଛ? ନା, ଭାତ ହେଇନି। ହଁ, କେଜାଣି, ହେବ ବୋଧେ ଆଉ, ହବ ବୋଧେ ଆଉ।
ଯୋଡ଼ା ଯାକ ଏମିତି ଗୁଡ଼େଇକିରି ଇଏ କରିବେ।
ସେଥିରେ କୋଉ ଟଗର ପତ୍ର ଦେଇଛ?
ଟଗର ପତ୍ର ଦେଲେ ନା, ଦୁବ କଖାରୁ ପତ୍ର ଦେଇଛି, ଖସିଯିବ ଟିକେ ଟିକେ।
ଓହୋ। ବୋଉ ଆମର ଫୁଲ ଗୁନ୍ଥୁଛନ୍ତି ରିଷିର ପୂଜା ପାଇଁ ରାତିରେ।
କଳସ ନେଇ ସେଠି।
ଆଉ ବୋଉ, ସେ ଚିନିଟାକୁ ଥାଳିରେ ଥୋଇଦେଲନି ଖରାକୁ।
ଶିବା ଖୁଡ଼ି ଥୋଇଥିଲା, ସେ ପାଣି ଫାଟିକିରି ଏମିତିଆ ତାକୁ ଆଣିକି ପୁରା ଆଚାର ପକେଇବାକୁ ଆଉ ବେଲାରେ ବସିକି ଥୁଆ ହେଇଛି ଫ୍ରିଜରେ।
ଚିନି ଆସିଥିଲା, ସେଥିରେ ପିମ୍ପୁଡ଼ି ହେଇଯାଇଥିଲା ବୋଲି ମୁଁ କ'ଣ କଲି, ପଲିଥିନ୍ ସହ ପାଣି ବେଲାରେ ରଖିଦେଲି। ତାର ଅବସ୍ଥା ଏମିତି ହେଇଗଲା ଚିନିର।
ଗୁଗୁ ରହିଥ, ମାଡ଼ଟା ଖାଇବୁ। ଚିନିର ଅବସ୍ଥା ମୁଁ କ'ଣ କରିଦେଲି, ଚିନି ପୁରା ପାଣି ଫାଟିଗଲା। ଚିନି ଆସିଲା ଚୁଡ଼ା ଘଷାରେ ପଡ଼ିବ ବୋଲି ପୂଜାରେ, ଦେଖିଲା ବେଳକୁ ଥୁଆ ହେଇଥିଲା। ସେଥିରେ ଏଇ ଯେଉଁ ପିମ୍ପୁଡ଼ି ହେଇଥିଲା, ଗନ୍ଧି ପିମ୍ପୁଡ଼ି ଯେଉଁଟା, ସେଇଟା ହେଇଥିଲା। ମୁଁ ତାକୁ କ'ଣ କଲି, ପାଣିରେ ଥୋଇଦେଲି ପଲିଥିନ୍ ସହ। ମୁଁ କହିଲି ସେଇଟା ଇଏ ହେଇଯିବ, ପିମ୍ପୁଡ଼ି ବାହାରିଯିବ, କିନ୍ତୁ ଚିନି ପାଣି ହେଇଗଲା। ତାକୁ ଖରାରେ ରଖିଦେଲି, ସେ ସେମିତି ହେଇଗଲା। ଏଇ ହେ ବାବୁନା, ସେମିତି ହନି, ଚାଲ ମୁଁ ଖାଇବାକୁ ଦଉଛି, ଚାଲ। ତାର ଶୋଇଲା, ହେଇଠି ଶୋଇ ପଇଲା। ରିଷି ତାର ଯାଇଛି ଗୋଟେ କାହା ଘରକୁ ଖାଇବାକୁ, କିଏ ଡାକିଛନ୍ତି। ସମସ୍ତେ ଆଜି ଯାଇଛନ୍ତି ଖାଇବାକୁ। ଆମର ଆଜି ବି ଏଇ ଘରେ ଅରୁଆ ଭାତ ଡାଲମା, ଯେହେତୁ ରିଷିର ପୂଜା ଅଛି ସେଥିପାଇଁ। ଆଉ ବୋଉ ଡାକିଲେ ଖାଇବା ପାଇଁ, ଫୋନ୍ କଲେ, କହୁଛି ନା ନା ତୁ ଖାଇବୁନି। ଆକ୍ଚୁଆଲି ମୋର ଇଚ୍ଛା ନାହିଁ। ମୁଁ ଆଡ଼ୁ ସାଡ଼ୁ ଟିକେ ଟିକେ ଆଜି ଏପଟ ସେପଟ ହେଇକି ସକାଳୁ ଗୋଟେ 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 ଆଡ଼ୁ ସାଡ଼ୁ ଟିକେ ଟିକେ ଖାଇ ଖାଇକି ଆଉ ଆକ୍ଚୁଆଲି କିଛି ଖାଇବାର ଇଚ୍ଛା ନାହିଁ। ଯାଉଛି, ଯେହେତୁ ଟାଇମ୍ ହେଇଗଲାଣି, ଅଳ୍ପ ଟିକେ ଖାଇଦେବି, ଯେତିକି ଏତିକି ଟିକେ ଖାଇଦେବି ଆଉ ଶୋଇବି। ଯାଉଛି ଏଇଠିକି ନେଇ ଆସିବି, କାରଣ ଇଏ ଯାଇଛନ୍ତି ଖାଇବା ପାଇଁ, ନାହାନ୍ତି ଆ ପାଖରେ। ଆଉ ପୁଅ ଶୋଇଛି ଏକୁଟିଆ। ମୁଁ ଯାଉଛି ନେଇକି ଆସେ ଖାଇବା ପାଇଁ। ଖାଇବାକୁ ନେଇକି ଆସିଲେ କଥା ହେବି। ଶୋଇଲା, କେତେ ଦୁଷ୍ଟାମି କରୁଛି, ଶୋଉଛି, ସାଙ୍ଗେ ସାଙ୍ଗେ ଶୋଇବ। ପାଟି କରିଦେଲେ ସାଙ୍ଗେ ସାଙ୍ଗେ ଶୋଇବ। ରିଷି ସାଙ୍ଗରେ ପାଟି କରି କରି ପାଗଳା ହେଇଯିବ। ଖାଇକି ଆଇଲୁ? କ'ଣ ଖାଇକି ଆଇଲୁ? ଧୀରେ। ଭାତ, ଡାଲି, କ୍ଷୀରି। ହଉ, ପାଣି ପିଇଛୁ? ପାଣି ପିଇଛୁ? ପାଣି ପିଇ ଶୁଅ। ସେମିତି କାଇଁ ମୁହଁ କରୁଛୁ ରିଷି? ତୁ ତା ସହିତ ଲାଗିନା, ସେ ଏବେ ଜଷ୍ଟ ଶୋଇଛି। ମୁଁ ଯାଉଛି ଖାଇବାକୁ ନେଇକି ଆସିବି, ହେଲା? ନହେଲେ ତୁ ଶୁଅ, ମୁଁ ଖାଇବାକୁ ଯାଉଛି। ଖାଇଦେଇକି ଆସିବି ତଳେ, ଆଉ କାହିଁ ଉପରକୁ ନେଇକି ଆସିବି, ହେଲା? ଯାଉଛି, ବୋଉ ଖାଉଛନ୍ତି, ତାଙ୍କ ପାଖରେ ଖାଇଦେଇକି ଆସିବି। ଆଉ ରିଷି ଆସିଲାନି, ପୁଅ ପାଖରେ ଅଛି। ବୋଉ ଖାଉଛ? ବୋଉ, ତମେ ଖାଉଛ? ରିଷି ବନ୍ଦ କରିଦେଇଗଲା। ତମେ କୋଉଠି ଖାଉଛ? ତମେ ଉପରେ ଖାଉଛ? ହଁ, ହଉ, ଖାଇସାରିଲଣ? ଖାଇଦେବା ଆଜି ଭାତ, ଡାଲମା, ପାମ୍ପଡ଼ ଆଉ ଆମ୍ବ। ଏଇଟା ଲଙ୍କା ଲୁଣ, ଡାଲମାରୁ ଆଳୁ ବାହାରିବ, ଚକଟା ହେବ। ରିଷିର ପୂଜା ଷ୍ଟାର୍ଟ ହେଇଗଲାଣି ତଳେ। ଆଉ ବୁବୁ ସେଠି ଏତେ ହଇରାଣ କଲା, ମୁଁ କହିଲି ଚାଲ ଉପରେ ନେଇଯିବି, ଖୋଇଦେବି। ଦେଖା, ଆଁ କର ଏଇଠି। ସେ ସାଡ଼େ ବା ଡାକିଲେଣି ଶଙ୍ଖ ଫୁଙ୍କିବାକୁ। କ'ଣ ହେଲା? ଦାନ୍ତ ରଗଡ଼ି ହେଇଗଲା? ଆଁ, କ'ଣ ରଗଡ଼ି ହେଇଗଲା? ମିକ୍ସଚର୍?
ନା।
ଆଉ ରଗଡ଼ି ହେଇଗଲା ଟି? ସେ ମିକ୍ସଚର୍ ରଗଡ଼ି ହେଇଥିବ। ଆଉ ଠାକୁରଙ୍କ ପାଖରେ ନମ କରିବୁ, ହେଲା? ଆଁ, ଆଉ ଭାଇର ପୂଜା, ଭାଇ ଏଇନା ମୁଣ୍ଡିଆ ମାରିବ, ହେଲା? ଦେଖେ, ମୁହଁଟା ପୋଛିଦେବା। ଏଥର ୱାଇପ୍ସଟା ସରିଗଲା। ଦେଖା, ମୁହଁ ଦେଖା। ତୋ ବାହୁଡ଼ାରେ କ'ଣ? ହଉ, ଫୋନଟା ଥୋଇଦିଅ, ଚାଲ ତଳକୁ ଚାଲ। ଏଇ ଗ୍ରେପ୍ସ ଖାଇବୁ ନା ଖାଇବୁନି? ଖାଇବୁ? ଚାଲେ ତଳକୁ। ବାବା ଯାଇଛନ୍ତି ଟିକେ। ହଉ, ଚାଲ। ଚାଲିଲେ ଏବେ ତଳକୁ, ତଳେ ପୂଜା ହଉଛି।
ଭାସ୍କରାୟ ଇଦନ୍ତେ।
ମୁଣ୍ଡରେ ବଟର।
ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭଗବରେ। ଶ୍ରୀ ସତ୍ୟନାରାୟଣ ଦେବ ଶୁକ୍ଲବର୍ଣ୍ଣ ଚତୁର୍ଭୁଜଂ ଶଙ୍ଖଚକ୍ର ଗଦା ପଦ୍ମ ପଦ୍ମମାଳା ବିଭୁ ସତ୍ୟନାରାୟଣାୟ ଆସନ ପକେଇଦେ। ଶ୍ରୀ ସତ୍ୟନାରାୟଣ ରାଜୋତ ମନୋହର ଆଗ୍ରୟ ସର୍ବଭୂତାନାଂ ଦୁଃଖୟಂ।
ତ ସେ ମାରିପାରିବନି। ସେ ମାମୁଁକୁ ଦେଇଦିଅ, ମାମୁଁ ଦେଇଦିଅ, ମାମୁଁ କରିଦେବେ। ବୋଉ କାଟି ସାରିଲଣ? ଦିଅ। ଦଉଛି, କାଟି ଦଉଛି। ସେ ଫାଟିଯିବ।
ସବୁ ଲେଖା ହେଇଛି, ବାଡ଼େଇ ଦେଲେ ଉଠିଯିବ।
ABCD ସବୁ ଲେଖା ହେଇଛି। ଗୁଗୁକୁ ଦେଖା, ଗୁଗୁ ପଢ଼ିବ। ତ ଗୁଗୁ ପଢ଼, ଏଥିରେ କ'ଣ ଲେଖା ହେଇଛି? ହଁ, ଦେଇଦିଅ, ମୁଁ ବସି। ଫଟା ନା, ଫଟା ନା ବାବୁନ, ଫଟା ନା। ଗଲା, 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 ଗଲା।
ବାଟରୁ। ବାଟରୁ।
ବାଟ ଘରକୁ ପଳା। ଶୁଣ, ବାଟ ଘରକୁ ପଳାଅ ଦି ଜଣ ଯାକ। ରିଷି, ବାଟ ଘରକୁ ପଳା। ମାମୁନ, ବାଟ ଘରକୁ ପଳାଅ। ପୂଜା ସରିଗଲା। ଏଇଟା ହେଉଛି ଶିରିଣୀ ଭୋଗ। ଖାଇଦେବା ଟିକେ ଶିରିଣୀ। ଆଉ ବସେଇଛି ସିମେଇ। ଏଇଟା ତରକାରୀ ପାଇଁ ସବୁ ସିଝା ହେଇଯାଇଛି, ଖାଲି ମସଲା କଷା ହେବ, ଦିଆହେବ। ଚାଲ। ଆଉ କ'ଣ ରୁଟି ଫୁଟି ହେବ ଆଉ। ସରିଗଲା ଆମର ପୂଜାପୂଜି ଆଉ ଖାଇବା ପିଇବା ସରିଲା। ଏବେ ଚାଲିଲୁ ଶୋଇବୁ ସମସ୍ତେ। ରିଷି ତାର ଶୋଇପଡ଼ିଲାଣି, ଗୁଗୁ ତାର ଅନେଇଛି, ଆମେ ଚାଲିଲୁ ଶୋଇବୁ। ଅନେଇଛି, ଚାଲିଲୁ। Good night Gugu, good night. ଆଉ ରିଷି, good night. Rishi, good night. Rishi ଗଧ, ଗୁଗୁ ବି ସେଇଆ। ଫ୍ୟାନ୍ ଲାଗିବ, ଏସି ଲାଗିବ, ବେଡ଼ସିଟ୍ ଘୋଡ଼ିଆ ହେବ। ହଉ ଚାଲ, ବାଏ ବାଏ।